ଆପଣମାନେ ଓଲା ଗାଡ଼ି କିଣିବା କଥା କି କିଣିବା କଥା ନୁହେଁ, ଆପଣମାନେ ଏଇ ଭିଡ଼ିଓଟାକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଚିକୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ, ଯୋଉଠି ଆଜି ଆପଣମାନେ ଦେଖିବେ ଓଲାର ଫାଷ୍ଟ ଜେନେରେସନ ଗାଡ଼ି ଆଉ ସେକେଣ୍ଡ ଜେନେରେସନ ଗାଡ଼ି, ଦିଟା ଗାଡ଼ି ଭିତରେ ଡିଫରେନ୍ସ କ'ଣ, କେତେ ମାଇଲେଜ ଆସୁଛି, ସବୁ ଡିଟେଲ୍ସ ଜାଣିପାରିବେ। ମାନେ ଦି ଜଣ ଯାକ ଓନର, ମାନେ ଫାଷ୍ଟ ଜେନେରେସନ ଓନର ସାଙ୍ଗରେ କଥା ହେବା, ସେକେଣ୍ଡ ଜେନେରେସନ ଓନର ହଉଛି ମୁଁ ନିଜେ। ତ ଦିଟା ଯାକ ଗାଡି ବିଷୟରେ ପୁରା ଡିଟେଲ୍ସରେ କହିବି। ଏଇ ଗାଡିକୁ ହେଇଗଲାଣି 2 ବର୍ଷ ହେଇଛି, ଏଇ ଗାଡିକୁ ହେଇଗଲାଣି 8 ମାସ ହେଇଛି। 8 ମାସ ଭିତରେ କେମିତି ଗାଡିର ପରଫର୍ମାନ୍ସ ଅଛି, କଣ କଣ ଆପଣଙ୍କୁ କିଣିଲେ ଫାଇଦା ମିଳିବ, କଣ କଣ ଅସୁବିଧା ହବ, ସବୁ ଡିଟେଲ୍ସ ଜାଣିବେ। ଆସନ୍ତୁ ଏବେ ଡାକିବା ଓଲାର ଫାଷ୍ଟ ଜେନେରେସନ ତାଙ୍କ ଓନରକୁ। ଆସନ୍ତୁ ଭାଇ। ଭାଇ ନମସ୍କାର। ଆମ ଦର୍ଶକ ବନ୍ଧୁମାନଙ୍କ ତରଫରୁ ମୁଁ ନମସ୍କାର କରୁଛି। ଆଉ କଣ କେମିତି ଗାଡିର ପରଫର୍ମାନ୍ସ ରହିଛି ଆଉ କେତେ ବର୍ଷ ହେଇଗଲାଣି ଗାଡି କିଣିବାର?
ଗାଡ଼ି କିଣିବାର 2 ବର୍ଷ ହେଇଗଲାଣି।
2 ବର୍ଷ ପୁରା କମ୍ପ୍ଲିଟ।
ଗାଡ଼ି ତ ଯେହେତୁ 2 ବର୍ଷ ହେଲାଣି, କିଛି ଅସୁବିଧା ଆମକୁ ଏମିତି ହେଇନି।
ବର୍ତ୍ତମାନ ସୁଦ୍ଧା କିଛି ବି ଅସୁବିଧା ହେଇନି? କୋଉଠି ବି ଗାଡି ଧୋକା ଦେଇନି?
କୌଣସି ଅସୁବିଧା ନାଇଁ, କୌଣସି ଜାଗାରେ ଧୋକା ଦେଇନି।
ଗାଡି କେତେ କିଲୋମିଟର ଖଣ୍ଡେ ଚଲେଇଲେଣି?
ଗାଡ଼ି ଚଲେଇବା ତ ଅନଲିମିଟେଡ, ଏମିତି କହିପାରିବିନି କିଲୋମିଟର କେତେ।
କେତେ କିଲୋମିଟର ଟୋଟାଲ ହେଲାଣି ଚଲେଇବାର?
ଏବଭ 30,000 ଏବଭ ହବନି।
30,000 କିଲୋମିଟର ଗାଡି ଚଲେଇ ସାରିଲେଣି। ବର୍ତ୍ତମାନ ଆମେ ପରଫର୍ମାନ୍ସ ଦେଖିବା ୟାର। ଗାଡି କେମିତି କଣ ପଡୁଛି ଭାଇ? ଗାଡି କିଣିଲେ ଭଲ ପଡିବ ନା ଭଲ ପଡିବ ନା?
ମୁଁ ତ କାହା କଥା କହିପାରିବିନି, ମୋ କଥା କିନ୍ତୁ ମତେ ଏ ଗାଡ଼ିଟି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗିଲା ନାଇଁ? ସର୍ଭିସିଂ କେମିତି କଣ ରହୁଛି?
ସର୍ଭିସିଂ ବହୁତ ଭଲ ଅଛି।
ସର୍ଭିସିଂ ଗୋଟେ ଦିନରେ କାମ ହେଇଯାଉଛି?
ଗୋଟେ ଦିନରେ କାମ।
ଗୋଟେ ଦିନରେ କାମ ହେଇଯାଉଛି। ଗାଡିର ଦେଖିପାରୁଥିବେ ଆପଣମାନେ, ଆଗରୁ ଯେତେବେଳେ ଆମର ଆସୁଥିଲା, ଏଇଟା ଦେଖନ୍ତୁ, ଫାଷ୍ଟ ଜେନେରେସନରେ ଆମର ରହୁଥିଲା ସକପଚରଟା, ମାନେ ସିଙ୍ଗଲ ସକପଚର ରହୁଥିଲା, ଯୋଉଟା କି ଏଇଠି ରହୁଥିଲା, ଯାହାର ବହୁତ ସାରା ପ୍ରୋବ୍ଲେମ ଆସୁଥିଲା ଯେ ଭାଙ୍ଗି ଯାଉଛି, ଇଏ ହେଇଯାଉଛି। କିନ୍ତୁ ଏଇ ଗାଡିରେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରୋବ୍ଲେମ ଆସିନି। ସକପଚର କିଛି କାମ ହେଇଥିଲା?
ସକପଚର ହେଇଥିଲା, କିନ୍ତୁ ହବାର ନଥିଲା। ଯେହେତୁ ଆମକୁ ଭଲ ଲାଗିଲା, ଆମେ ନୂଆ।
ମାନେ ସକପଚର ବର୍ତ୍ତମାନ ସୁଦ୍ଧା ସେମିତି କିଛି କାମ ହେଇନି। ଗାଡିର ପରଫର୍ମାନ୍ସ ବି ଦେଖିପାରିବେ। ଏଥିରେ କଣ ମେଜର କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି ଏଇ ଗାଡିରେ?
ଏବେ ଯାଇ କେବେ କିଛି ଖର୍ଚ୍ଚ
କିଛି ଖର୍ଚ୍ଚ ହେଇନି ନାଇଁ? ଖାଲି ଯାହା ଡିସ୍କ ପ୍ୟାଡ୍ ଫିସ୍ ପ୍ୟାଡ୍ ଏଇଗୁଡ଼ା ଚେଞ୍ଜ।
ଏଟା ତ ନର୍ମାଲ।
ନର୍ମାଲ ଜିନିଷ। ଆଉ ଟାୟାର ଫାୟାର ବି ଚେଞ୍ଜ ହେଇନି। ବର୍ତ୍ତମାନ ଆମେ ଆମର ଡାଇରେକ୍ଟ ଫାଷ୍ଟ ଜେନେରେସନ ଓନରକୁ ପଚାରିବା ଯେ ଗାଡିର କେମିତି ପରଫର୍ମାନ୍ସ ଥିଲା ଆଉ କଣ କଣ ମାନେ ଭଲ ପଏଣ୍ଟ ୟାର କଣ କଣ ଅଛି ଗାଡିର।
ବହୁତ ଭଲ ପଏଣ୍ଟ ଅଛି।
ଯେମିତି?
ସିକ୍ୟୁରିଟି ହେଭି ଅଛି।
ସିକ୍ୟୁରିଟି ମାନେ କେହି ହାତ ମାରିପାରିବେନି?
ହାତ ମାରି ପାରିବେନି, କେହି ବି ନେଇପାରିବେନି। ଯିଏ ଯୋଉଠି ନେଇଯିବ, ଜିପିଏସ୍ ଜଣା ପଡିଯିବ।
ସାଙ୍ଗେ ସାଙ୍ଗେ ଜିପିଏସ୍ ରେ। ସେଇଟା ଗୋଟେ ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆଉ କଣ ୟାର ଗାଡିର ଭଲ ପଏଣ୍ଟ ଆଉ କଣ?
ଗାଡ଼ିର ଭଲ ପଏଣ୍ଟ ହେଲା ଗାଡ଼ି କୋଉଠି ଧୋକା ଦଉନି, ଚାର୍ଜିଂ ଭଲ ସୁବିଧା ଅଛି।
ଚାର୍ଜିଂ ମାଇଲେଜ କେମିତି କଣ ରହୁଛି? ମାନେ କେବେ ଟେଷ୍ଟ କରିଛନ୍ତି ଏମିତି?
130, 135 ହେବ ମାନେ।
135 କିଲୋମିଟର, ମାନେ ଗୋଟେ ଥର ଚାର୍ଜ କଲେ 135 କିଲୋମିଟର ପୁରା କଣ୍ଟିନ୍ୟୁସଲି ଚାଲିବ ଜଣେ ବସିଲେ?
ଜଣେ ଜଣେ ବସିଲେ।
ଆଉ ଦି ଜଣ ଯଦି ଆମେ ରାଇଡିଂ?
ବସିଲେ 10-15।
ଆମର ତ ଗାଉଁଲିରେ ତିନି ଚାରି ଜଣ ବସିକି, ତିନି ଜଣ ବସିକି ଆରାମସେ ଚଲେଇ ପାରିବେ। ତିନି ଜଣ ବସିଲେ ଏଇଟା ଟାଣି ପାରୁଛି ନା ନାହିଁ ଗାଡି?
ଟାଣି ପାରୁଛି।
ଟାଣି ପାରୁଛି, କିଛି ପ୍ରୋବ୍ଲେମ ନାହିଁ?
କିଛି problem।
ୟାର ବେଲ୍ଟ କେବେ ପ୍ରୋବ୍ଲେମ ହେଇଥିଲା?
ନା, ବେଲ୍ଟ ଏବେ ଯାଏ କିଛି ପ୍ରୋବ୍ଲେମ ନାହିଁ।
30,000 କିଲୋମିଟର ହେଲାଣି, କେବେ ଆଜି ପର୍ଯ୍ୟନ୍ତ, 30,000 କିଲୋମିଟର ହେଲାଣି, ବର୍ତ୍ତମାନ ସୁଦ୍ଧା ବେଲ୍ଟ ପ୍ରୋବ୍ଲେମ ଜମା ବି ଆସିନାହିଁ। କାରଣ ବହୁତ ସାରା ଇସ୍ୟୁ ଆସୁଛି ବେଲ୍ଟର, 5000 6000 କିଲୋମିଟର କହୁଛନ୍ତି ବେଲ୍ଟ ଛିଡି ଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ଭଲସେ ଗାଡି ଚଲେଇବ ଭାଇ, ଭଲରେ ରହିବ ତମ ଗାଡି। ଯିଏ ଖରାପ ସେ ଚଲେଇବ, ତମ ଗାଡି ଖରାପ ହେଇଯିବ।
ଆମର ରନିଂ ହେଭି।
ରନିଂ ହେଭି ମାନେ ଚାଲୁଛି ବହୁତ, କିନ୍ତୁ ଗାଡି ଆଜି ପର୍ଯ୍ୟନ୍ତ କେବେ ମାନେ ଧୋକା ଦେଇନି।
ମାନେ ଡିଫେକ୍ଟ କିଛି
କେବେ ପ୍ରୋବ୍ଲେମ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଆମର ଫାଷ୍ଟ ଓନର ସାଙ୍ଗରେ କଥା ହେଲେ। ଆଉ କଣ ୟାର ଭଲ ପଏଣ୍ଟ ଅଛି?
ସଙ୍ଗ ଶୁଣି ହବ।
ଗୀତ ବି ଶୁଣି ହବ, ସେଇଟା ଗୋଟେ ବଢିଆ ଜିନିଷ ଗୋଟେ। ଯଦି କୁଆଡେ ଯାଉଛ ଏକୁଟିଆ, ମୁଡ ଅଫ୍ ହେଇଗଲା କି ଯେକୌଣସି ଜିନିଷ, ଆପଣ ଗୀତ ଶୁଣି ଶୁଣି ବି ଯାଇପାରିବେ। ତାପରେ ନେକ୍ସଟ ତିନିଟା ପଏଣ୍ଟ ହେଇଗଲା, ଆଉ ଦିଟା ପଏଣ୍ଟ, ଗୋଟେ ଭଲ ପଏଣ୍ଟ କୁହନ୍ତୁ। ବ୍ୟାଟେରୀ ବି ମାନେ ପରଫର୍ମାନ୍ସ, ବ୍ୟାଟେରୀ ପରଫର୍ମାନ୍ସ ବି ବର୍ତ୍ତମାନ ସୁଦ୍ଧା କିଛି ପ୍ରୋବ୍ଲେମ ଆସିନି, ଯୋଉଟା କି ଫାଷ୍ଟରୁ ଆମର ଯୋଉଟା ଥିଲା, ଯେମିତି ବ୍ୟାଟେରୀ ଥିଲା, ଲାଷ୍ଟ ପର୍ଯ୍ୟନ୍ତ ବି ସେମିତି ବ୍ୟାଟେରୀ ଅଛି। ସେମିତି ବ୍ୟାଟେରୀ ଅଛି। ଚାର୍ଜ କିଛି ଡାଉନ କିଛି ହବାର ନାହିଁ? ନାଇଁ?
ଅପ୍ ଡାଉନ୍।
କିଛି ଅପ୍ ଡାଉନ ହବାର ନାହିଁ, ଚାର୍ଜିଂ ପୁରା ବଢିଆ ଅଛି। ଆଉ କଣ ୟାର ଫାଷ୍ଟ ଜେନେରେସନ ଆଉ କଣ ଇଏ ଅଛି? ଆଉ ଗାଡିର ପ୍ରୋବ୍ଲେମ କହିବାକୁ ଗଲେ କେତେ କଣ କଣ ମାନେ ଏମିତି ମାଇନର ପ୍ରୋବ୍ଲେମ, ମେଜର ପ୍ରୋବ୍ଲେମ?
ପ୍ରୋବ୍ଲେମ ଏମିତି କିଛି ବଡ ପ୍ରୋବ୍ଲେମ ଆସିନି।
ମତେ ତ ଲାଗୁଛି ସବୁଠୁ ବଡ ପ୍ରୋବ୍ଲେମ ହଉଛି ଏଇଟା, ଶଳା ଗ୍ୟାସ ନେଇକିନି ଯାଇପାରିବନି। ମିଡିଲ କ୍ଲାସ ଫ୍ୟାମିଲି ଯଦି କିଣୁଛନ୍ତି ଏଇ ଏଇଟା ହେଇପାରିବନି?
ନା, ସେଇଟା ହବନି। ସେମିତି କିଛି ସୁବିଧା
ସୁବିଧା ନାହିଁ। ଆଉ ଏଇ ଯୋଉ ହମ୍ପଟା, ଏଇଟା ହଉଛି ସବୁଠୁ ବଡ ପ୍ରୋବ୍ଲେମ। ଆଉ ଗୋଟେ ବଡ ପ୍ରୋବ୍ଲେମ ଆପଣମାନଙ୍କୁ ଦେଖାଉଛି, ପାଖ କ୍ଲୋଜରେ ଆସନ୍ତୁ। ମାନେ ଗାଡିଟି ଦେଖିପାରୁଥିବେ, ଗାଡିର ବର୍ତ୍ତମାନ ସୁଦ୍ଧା ସିଙ୍ଗଲ ସ୍କ୍ରାଚ ବି ହେଇନି, କୋଉଠି କୋଉଠି କିଛି ସ୍କ୍ରାଚ ହେଇନି। ଆପଣମାନେ ଦେଖିପାରୁଥିବେ, ୟାର ଯୋଉ ଫାଷ୍ଟ ଜେନେରେସନ ଯୋଉ ଆସିଥିଲା, ୟାର ରିମ୍ ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା। ଆମର ଦେଖନ୍ତୁ ସେକେଣ୍ଡ ଜେନେରେସନ କେମିତି, ଏଇଟା ହଉଛି ଫାଷ୍ଟ ଜେନେରେସନ। ମାନେ ଡିଫରେନ୍ସ ଆପଣମାନେ ନିଜେ ଦେଖନ୍ତୁ। ଏଇଟା ଭଲ ଲାଗୁଛି ଆକ୍ଚୁଆଲି, ସୁନ୍ଦର ଦେଖାଯାଉଛି, କିନ୍ତୁ ସେଇଟା ହଉଛି ଅଧିକା ମଜବୁତ ହେଲା। ସେଇଟା ଅଧିକା ମଜବୁତ, ଏଇଟା ଅଧିକା ମଜବୁତ ନୁହେଁ, କିନ୍ତୁ ଦେଖିବା ପାଇଁ ଏଇଟା ସୁନ୍ଦର ଲାଗୁଥିଲା। ଆଉ ଏଇଟାରେ ବି ସେମ୍।
ଫ୍ରଣ୍ଟ ରିମ୍ଟା ବି ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ଅଛି। ଆଉ ଏଇଟା ତ ମଧ୍ୟ ମଝିରେ ତ ହମ୍ପ ଅଛି। ୟାର ଫାଷ୍ଟ ଜେନେରେସନର ଏଇ ଯୋଉ ଲେଗ୍ ଗାର୍ଡଟା, ଏଇ ଜିନିଷଟା ହଉଛି ଭାରି ପ୍ରୋବ୍ଲେମ। ଦେଖନ୍ତୁ କେତେ ପତଳା ଦେଇଛି, ମାନେ ଏତେ ବଡ଼ ଗାଡ଼ିକୁ ଗୋଟେ ଆଙ୍ଗୁଠିଟା କର ମାନେ ଦେଇଛି ଇଏ। ମାନେ ଯଦି କିଏ ବଡ଼ ଲୋକଟେ ବସିଲା, ଦେଖ ନଡ଼ ନଡ଼ ହଉଛି। ଆମର ସେକେଣ୍ଡ ଜେନେରେସନରେ ବି ସେମ୍ ପ୍ରୋବ୍ଲେମ। ଦେଖ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇ ଜିନିଷଟା କେବେ ଓଲା ସୁଧାରିବ କିଏ ଜାଣେ ଭାଇ। ଏଇଟା ଦେଖ, ମାନେ ଦେଖ ନଡ଼ ନଡ଼ କେମିତି ହଉଛି। ମାନେ ଏଡ଼େ ବଡ଼ ଗାଡ଼ି ଦେଇଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଏଥିରେ ଭାଇ ପାୱାରଟା ଆପଣମାନେ ପୁରା ଅନଲିମିଟେଡ୍ ପାଇବେ। ଏତେ ପାୱାର ପାଇବେ, ବିଶ୍ୱାସ କରିପାରିବେନି। ହାଇପର ମୋଡରେ ମୁଁ ଗ୍ୟାରେଣ୍ଟି ଦଉଛି, ଆପଣମାନେ ଚଲେଇ ପାରିବେନି, ଏତେ ସ୍ପିଡ୍ ଆସିବ। ସବୁ ଗାଡ଼ିକୁ ନିହାତି କାଟିଦବ। ଏଇ ଯୋଉ ଗାଡ଼ିଟା ଆପଣମାନେ ଦେଖୁଛନ୍ତି, ଓଲା S1 pro, ତାର ହାଇପର ମୋଡଟା ପୁରା ଏକ୍ସଟ୍ରା ଅର୍ଡିନାରୀ। ଦେଖିପାରୁଥିବେ ଓଲା S1 pro ଆମର 2 ବର୍ଷ ହେଇଗଲାଣି ଗାଡ଼ି। ସୁଇଚ୍ ଦେଖନ୍ତୁ, ତଥାପି ସୁଇଚ୍ରେ ଏଇରାକ କ'ଣ ଲାଗିଛି ହେଲା, କିଛି ଏଇଟା ୟୁଜ୍ ହଉନି। ଯୋଉ ସୁଇଚ୍ ଗୁଡ଼ା, ତା ଉପରେ ମଳି ବସିଯାଇଛି। ଦେଖ ଯୋଉ ସୁଇଚ୍ ଗୁଡ଼ା ଦେଖ, ଏଇଟା ହର୍ନଟା ୟୁଜ୍ ହଉଛି, ତା ଉପରେ ବେଶୀ ମଳି ବସିନି। ଏଇଟା ଆମର ବେଶୀ ୟୁଜ୍ ହଉଛି, ୟା ଉପରେ ମଳି ନାହିଁ ହେଲା। ମାନେ କିଛି ପ୍ରୋବ୍ଲେମ୍ ହେଇନି କୌଣସି ସୁଇଚ୍ ପିଆରେ, କୌଣସି କିଛି ପ୍ରକାର ପ୍ରୋବ୍ଲେମ୍ ହେଇନି। ଆପଣମାନେ ଦେଖିପାରୁଥିବେ, ଡିସପ୍ଲେ ବି ପୁରା ଆମର ବଢ଼ିଆ ନଙ୍ଘା କ୍ୱାଲିଟିର ଅଛି। ୟାର ସ୍କ୍ରିନ୍ ଗାର୍ଡ଼ ପଡ଼ିନି ତ ନାଇଁ? ସ୍କ୍ରିନ୍ ଗାର୍ଡ଼ ପଡ଼ିନି, ସେଥିପାଇଁ ଦେଖନ୍ତୁ ଡିସପ୍ଲେ ପୁରା ବଢ଼ିଆ ଅଛି। ଦେଖି ଓପେନ୍ କଲୁ ଗାଡ଼ି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବି ଦେଖନ୍ତୁ, ଏଇ ଯୋଉଟା ଦେଖନ୍ତୁ, ଏଇ ଯୋଉ 6087 କିଲୋମିଟର ଅଛି, ୟା ଭିତରେ ବି ଗୋଟେ ଅଛି। ଆମର ଗାଡ଼ି ମଝିରେ ଗୋଟେ ଥର ଖରାପ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା ଯେ ଏଇ ଗାଡ଼ିକୁ ନିଆ ହେଇଥିଲା ସର୍ଭିସିଂ ସେଣ୍ଟର, ସେଟା ରିସେଟ୍ କରିଦେଇଥିଲେ। ତ ଆମର ହେଇଥିପାଇଁ କହୁଛି ସେ 30,000 କିଲୋମିଟର ଚାଲିଲାଣି, କିନ୍ତୁ 6000 ଦେଖାଉଛି କଣ୍ଟାରେ। ଏଟା 6000 ଭାବିବେନି ହେଲା। ରିସେଟ୍ ହେଇଥିଲା ନା? ରିସେଟ୍ ହେଇନଥିଲା? ରିସେଟ୍ ହେଇଥିଲା। ଦେଖିପାରୁଥିବେ ସବୁ ଏଥିରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ ସବୁ ଗାଡ଼ି ବିଷୟରେ। ବ୍ରାଇଟନେସ୍ ପୁରା ଦେଖ କେତେ କମ୍ ଦିଆହେଇଛି, ତଥାପି କେତେ ବଢ଼ିଆ ଦେଖାଯାଉଛି। ଦେଖ କେତିକି କେତେ ପୁରା ଜିରୋ ବ୍ରାଇଟନେସ୍ରେ ବି କେତେ କ୍ଲାରିଟି ଅଛି। ଦେଖ, ସବୁ ଡିଟେଲ୍ସ ଆପଣମାନେ ଦେଖିପାରିବେ ଏଇ ଗାଡ଼ିରେ, ଗାଡ଼ି ବିଷୟରେ ସବୁ ଡିଟେଲ୍ସ। ବର୍ତ୍ତମାନ ଆମେ ଦେଖିବା ଓଲାର ସେକେଣ୍ଡ ଜେନେରେସନର ସବୁ ଡିଟେଲ୍ସ। ଏଇଟା ଫୁଟରେଷ୍ଟ ଦେଖିପାରୁଥିବେ, ବହୁତ ମଜବୁତ ଅଛି। ଏଇଟା ଏକ୍ସଟ୍ରା ମୁଁ କିଣିଥିଲି, ୟାର ଦାମ ପଡ଼ିଥିଲା ଆମକୁ 2500 ଟଙ୍କା। ଏଇ ଗୋଟିଏ ଖାଲି ଫୁଟରେଷ୍ଟର ଦାମ ହେଉଛି 2500 ଟଙ୍କା। ବହୁତ ମଜବୁତ ଅଛି। ୟାର ଏଇଟା ତ ଜାଣିଥିବେ, ଏଇଟାର ଭାରି ପ୍ରୋବ୍ଲେମ। ଆଉ ଓଲାର ଗୋଟେ ଏଇଟା ଡିମେରିଟ୍ ହେଲା। ଆଉ ୟାର ବେଲ୍ଟଟା ତାର ଦେଖିବେ, ତାର ବେଲ୍ଟଟା ୟା ଏଇ ଭିତରେ ରହୁଛି ପୁରା। ଏଇ ଯୋଉ ଆମର ଆଲୁମିନିୟମଟା ଲାଗିଛି, ୟା ଭିତରେ ରହୁଛି ହେଲା। କିନ୍ତୁ ୟାର ବେଲ୍ଟଟା ବାହାରେ ରହୁଛି। ଦେଖ, ଏଇଟା ବେଲ୍ଟଟା ବାହାରକୁ ଦେଖାଯାଉଛି, ସେଥିପାଇଁ ୟାଟା ଟିକେ ଅଧିକା ନଏଜି ରହୁଛି, ମାନେ ବାହାରକୁ ସାଉଣ୍ଡଟା ହେଉଛି। ଆଉ ଗାଡ଼ିର ଦେଖିପାରୁଥିବେ ସବୁ ୟାର ବାହାରେ ଦିଟା ସକପଚର ଏଥିରେ ରହୁଛି, ଆର ଦେହରେ ଗୋଟେ ସକପଚର ରହୁଛି। ସବୁ ପ୍ରାୟ ସେମ୍ ହେଲା। ଆଉ ଗାଡ଼ି ଯଦି ଆପଣମାନେ ଏଇ ଗାଡ଼ି କିଣୁଛନ୍ତି, ୟାର ଟିକେ ଅଧିକା ଚାର୍ଜିଂ ପାଇବେ, ଅଧିକା ବ୍ୟାଟେରୀ ପାଇବେ, ଅଧିକା ପିକଅପ୍ ମଧ୍ୟ ପାଇବେ, ଟର୍କ ଅଧିକା ପାଇବେ, ସବୁ ଜିନିଷ ଆପଣମାନେ ଅଧିକା ପାଇବେ ଫାଷ୍ଟ ଜେନେରେସନ ଅପେକ୍ଷା। ୟାର ପରେ ଆସିବ ଥାର୍ଡ ଜେନେରେସନ। ଥାର୍ଡ ଜେନେରେସନ ଯୋଉ ଗାଡ଼ିଟି ଆସୁଛି, ଏଇ ଦିଟା ଯାକ ଗାଡ଼ିଠୁ ସିଏ ଆହୁରି ଆଡଭାନ୍ସ, ମାନେ 63% ଅଧିକା ଚାର୍ଜ ରଖିବ ହେଲା। ଚାର୍ଜ ନାହିଁ, ଚାର୍ଜିଂରେ ଟିକେ କମ୍ ଅଛି। ଚାର୍ଜିଂରେ ସାୟଦ 27% ଅଧିକା ରହିବ। ଏଇ ଦିଟା ଯାକ ଗାଡ଼ିଠୁ ଅଧିକା 27% ଚାର୍ଜ ରଖିବ, ୱିଥ୍ 63% ଅଧିକା ପାୱାର ଆସିବ ସେଥିରେ। ମାନେ ବିଶ୍ୱାସ କରନ୍ତୁ, ଏଇ ଦିଟା ଆଗରେ ଯେତିକି ଆମର ମୋଟରରେ ପାୱାର ଅଛି, ତାଠୁ 63% ଅଧିକା ପାୱାର ଆସିବ ସେଇ ଗାଡ଼ିରେ। ଆଉ ଅଧିକା ଚାର୍ଜିଂ ମଧ୍ୟ ରହିବ, ରେଟ୍ ମଧ୍ୟ କମେଇ ଦେଇଛି। କାରଣ ଏଥର ଯୋଉ ଆସୁଛି ଆମର ଏଇଟା ଦଉଛି ବାନାନା ସେପ୍ରେ, ଇଏଟା ରହୁଛି ଆମର ବ୍ୟାଟେରୀଟା ରହୁଛି ବାନାନା ସେପ୍ରେ, କିନ୍ତୁ ସେଥିରେ ପୁରା ଫ୍ଲାଟ୍ ବ୍ୟାଟେରୀ ରହିବ, ଯୋଉଟା କି ଆମର ଏଇଠି ରହିବ। ଏଇ ଯୋଉ ଜାଗାଟା ଆମର ରହୁଛି, ଏଇ ଜାଗାରେ ଏମିତି ବ୍ୟାଟେରୀଟା ରହିବ। ଏତିକିରେ ତାଙ୍କର ଏଥର ଆମର ସବୁଠୁ ମଜବୁତ ଆଲୁମିନିୟମ ଫ୍ରେମ୍ ଆସିବ ଜେନେରେସନ 3ରେ। ତ ଆପଣମାନେ କିଣିବେ ନା କିଣିବେନି, ମୁଁ ଆପଣଙ୍କୁ ବର୍ତ୍ତମାନ ମାନେ ଛୋଟିଆ ଗୋଟେ ଉଦାହରଣ ଦଉଛି। ଏଇ ଗାଡ଼ିର ପରଫର୍ମାନ୍ସ ପୁରା ଅସମ ପରଫର୍ମାନ୍ସ। ଗାଡ଼ି ଚଲେଇବେ ମାନେ ପୁରା ପାଣି ଭଳିଆ ଚାଲିବ। କୌଣସି ପେଟ୍ରୋଲ ଏଇ ଗାଡ଼ିକୁ ଗୋଟେ ଥର ଦିଥର ଚଲେଇଦେଲେ ପେଟ୍ରୋଲ ଗାଡ଼ି ଚଲେଇବା ପାଇଁ ଟୋଟାଲ ଇଚ୍ଛା ହବନି, ଏଇଟା ପୁରା ଗ୍ୟାରେଣ୍ଟି ମୋର। କାରଣ ଏଇ ଗାଡ଼ିର ପରଫର୍ମାନ୍ସ ମୁଁ ନିଜେ ବି ଦେଖିଛି, ନିଜେ ଚେକ୍ କରିଛି। 80-90ରେ ଚଲିବ, କିଛି ଆପଣମାନେ ଜାଣିପାରିବେନି ଯେ 80ରେ ଗାଡ଼ିଟା ଯାଉଛି ବୋଲି।
ମୁଁ ଯେତେବେଳେ ବି ଗାଁରେ ଚଲାଉଛି କି ଯେକୌଣସି ଜିନିଷ ହଉଛି, ବହୁତ ପାୱାର ମୋତେ ଫିଲ୍ ହଉଛି। ନର୍ମାଲ ଉପରକୁ ମୁଁ ଚଲାଉନି, ନର୍ମାଲରେ ତ 80 ଯାଉଛି, ଆଉ ମୁଁ କଣ ପାଇଁ ଉପରକୁ ଚଲେଇବି? ଆଉ ହାଇପର ମୋଡରେ ଯଦି ଆପଣଙ୍କ ଆଗରେ କିଏ ଛଇ ମାରୁଛି, ମାନେ ଓଭର ସ୍ମାର୍ଟ ଦେଖେଇବ ବୋଲି କହୁଛି, ତ ଆପଣମାନେ ଗୋଟେ ଥର ହାଇପର ମୋଡଟା ଲଗେଇବେ, ତା ଆଗରେ ସେ ଆପଣଙ୍କର ଧୂଆଁ ପାଇବନି, ଚକାର ରାସ୍ତା ପାଇବନି, କୁଆଡ଼େ ଯିବ ଆପଣଙ୍କ ଗାଡ଼ି ଆପଣମାନେ ପାଇବେନି। ତ ଦିଟା ତିନିଟା ଜିନିଷ ହେଇଗଲା। ଆଉ ୟାର ସବୁଠୁ ହଉଛି ମାନେ ପରଫର୍ମାନ୍ସ, କେତେ ରାତି ଅଧ 2ଟା 3ଟା ବେଳକୁ ଆପଣ ଉଠେଇକି ଯାଆନ୍ତୁ, କିଛି ୟାର ପ୍ରୋବ୍ଲେମ ନାହିଁ। କାରଣ ୟାର ଗୋଟେ ବଢ଼ିଆ ସିଷ୍ଟମ ଅଛି, ଯେକୌଣସି ପ୍ରୋବ୍ଲେମ ହେଇଥାଉ ଆପଣ ରିଷ୍ଟାର୍ଟ କରିବେ, ଗାଡ଼ି ପୁଣି ଥରେ ଯେମିତି ନୂଆ ଥିଲା ସେମିତି ହେଇଯିବ। ବହୁତ ସାରା ଜାଗାରେ ମୁଁ ମାନେ ଇଏ କରୁଛି, ଅନୁଭବ କରୁଛି, ଗାଡ଼ିଟା ଯୋଉଠି ରଖିଦେଲେ ସମସ୍ତେ ପାସୱାର୍ଡ ଭୁଲ ମାରି ଦଉଛନ୍ତି। ପାସୱାର୍ଡ ଭୁଲ ମାରିଦେଲେ କ'ଣ ହଉଛି ନା, ଆପଣଙ୍କର ଆଉ ଡିସପ୍ଲେଟା କାମ କରୁନି, ଡାଇରେକ୍ଟ ହ୍ୱାଇଟ୍ ଟାଇପର ହେଇଯାଉଛି। ତ ସେଇ ଜିନିଷରେ ଆପଣମାନେ କାମ କରିବେ, ଗୋଟେ କାମ କରିବେ ଯେ ତାର ସାଙ୍ଗେ ସାଙ୍ଗେ ରିସେଟ୍ ମାରିଦେବେ। ରିସେଟ୍ ମାରିଦେଲେ ଆପଣଙ୍କୁ ଗୋଟେ ମିନିଟ୍ ଠିଆ ହେବାକୁ ପଡ଼ିବ, କିନ୍ତୁ ଗାଡ଼ି ଆପଣଙ୍କର ପୁଣି ଯେମିତି ଥିଲା ସେମିତି ହେଇଯିବ। ଆଉ ସବୁଠୁ ବଡ଼ ଡିମେରିଟ୍ ଏଇ ଗାଡ଼ିର ମୁଁ ଆପଣମାନଙ୍କୁ କହୁଛି, ପାଖକୁ ଆସନ୍ତୁ। ଏଇ ଗାଡ଼ିର ଏଇ ଯୋଉ ଭାଇଜରଟା ଆମର ରହୁଛି, ଜେନେରେସନ 1 ଅପେକ୍ଷା ଏଇ ଭାଇଜରଟା ଆମର ବହୁତ ପ୍ରୋବ୍ଲେମ ହେଉଛି। ଦେଖ, ଏଇଟା ଦେଖ, ଏଇଟା କ'ଣ ଭିଡ଼ିଛି ଦେଖ। ମାନେ ଯେତେ ଥର, ତିନି ଥର ଚାରି ଥର ଲଗା ହେଲାଣି, ଏଇଆଟା ଶଳା ଗୋଟେ ଅଛି ଏଠି, ଗୋଟେ ପ୍ଲାଷ୍ଟିକ ଭଳିଆ ୟା ଭିତରେ ଅଛି, ଏଇଟା ଭାଙ୍ଗି ଯାଉଛି ହେଲା। ତ ଏଇଟା ମୁଁ ଟ୍ୟୁବ ଦିଟା ବାନ୍ଧିକି ରଖିଛି, ଲାଷ୍ଟକୁ ମାନେ ବାଧ୍ୟ ହେଲି, ଆଉ କିଛି ମୋ ପାଖେ ଅପସନ୍ ନାହିଁ, ସେଥିପାଇଁ ମୁଁ ଟ୍ୟୁବ ଦିଟା ବାନ୍ଧିଲି ଯେ ୟାର ଗାଡ଼ି କିଛି ଖରାପ ନ ହଉ ବୋଲି। ମାନେ ଏଇଟା ଯେମିତି ଗାଡ଼ି ଚଲେଇଲା ବେଳକୁ ଧର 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 ସାଉଣ୍ଡ ହଉଛି ସବୁବେଳେ, ଏଇଟା ହଉଛି କଣ୍ଟିନ୍ୟୁଅସଲି। ମାନେ ନୂଆଟେ ଲଗେଇଲେ ବି ଏଇଟା ସେମ୍ ପ୍ରୋବ୍ଲେମ ଆସୁଛି। ତ ଏଇଟା ଗୋଟେ ଇଏ ପ୍ରୋବ୍ଲେମ। ଏବେ ତ ଡିସ୍ପ୍ଲେ ୟାର ଚେଞ୍ଜ ହେଇଥିଲା, ୟାର ଫ୍ରଣ୍ଟର ଡିସ୍ପ୍ଲେ, ପଛ ଆଗ ଦି ପଛ ଦିଟା ଡିସ୍ପ୍ଲେ ଚେଞ୍ଜ ହେଇଥିଲା। ଆପଣମାନେ ଯଦି ବାହାରେ ଲଗେଇବେ ତାହେଲେ 200-300 ଟଙ୍କା ଖର୍ଚ୍ଚ ହବ। ଆଉ ଯଦି ଓଲା ସର୍ଭିସିଂ ସେଣ୍ଟର ଲଗେଇବେ, ଆପଣଙ୍କୁ ଦିଟା ଯାକ ଆପ୍ରୋକ୍ସିମେଟଲି 800 800, 1600 ଟଙ୍କା ପଡ଼ିବ। ମୁଁ ରେକମେଣ୍ଡେଡ଼ କରିବି ଆପଣ ଓଲା ସର୍ଭିସରେ ହିଁ ଲଗାନ୍ତୁ, କାରଣ ଓଲାର ଯୋଉ ଜିନିଷ ଗୁଡ଼ା ଆସୁଛି ଟିକେ ଅଧିକା ମାନେ ଭଲ ଅଛି। ଆଉ ଗାଡ଼ିର କିଛି ଏମିତି ଇଏ ନାହିଁ, ଆପଣମାନେ ଗାଡ଼ିକୁ ବିନ୍ଦାସ କିଣନ୍ତୁ। ଆଉ ଯୋଉ ସର୍ଭିସିଂ ସେ ମାନେ ଏବେ ପ୍ରୋବ୍ଲେମ ଆସୁଛି, ସବୁ ଲୋକମାନେ କହୁଛନ୍ତି ସର୍ଭିସିଂରେ ଆପଣ ହଇରାଣ ହଉଛନ୍ତି ଲୋକ, ବେଲ୍ଟଟେ ଛିଡ଼ିଲେ, ମାନେ ବିଶ୍ୱାସ କରନ୍ତୁ, ଗୋଟେ ଲୋକର ବେଲ୍ଟ ଗୋଟେ ଛିଡ଼ିଛି, ସିଏ 8 ଦିନ 10 ଦିନ ପର୍ଯ୍ୟନ୍ତ ଗାଡ଼ିଟା ଠିଆ କରିକି ରଖୁଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯିବେ ଓଲାର ବେଲ୍ଟ ମାରିବେ, ଓଲାର ସେକେଣ୍ଡ ଜେନେରେସନର ବେଲ୍ଟ ମାରିବେ, ଆସିଯିବ ଫ୍ଲିପକାର୍ଟରେ, ମାତ୍ର ଦାମ ହେଉଛି 800 ଟଙ୍କା। 800 ଟଙ୍କାରେ ଆପଣମାନେ ବେଲ୍ଟ ଦେଖିପାରିବେ, ବଢ଼ିଆ କ୍ୱାଲିଟି ବେଲ୍ଟ, ଯୋଉଟାକି ଆପଣ ଆଣିଲେ ନିଜେ ମଧ୍ୟ ଘରେ ଫିଟିଂ କରିଦେଇ ପାରିବେ ନିଜେ। ତାର ବହୁତ ସାରା ସିଷ୍ଟମ ଅଛି, ୟୁଟ୍ୟୁବରେ ଭିଡ଼ିଓ ଦେଖିନି ଆପଣମାନେ କରିପାରିବେ। ଗାଡ଼ିଟା ତୁଚ୍ଛାଟାରେ ନେଇକିନି ସର୍ଭିସିଂ ସେଣ୍ଟର ପକାନ୍ତୁ ନାହିଁ। ଆଉ ଏବେ ଓଲାର ଯିଏ ଓନର ଅଛନ୍ତି, ସିଏ କହିଛନ୍ତି ଯେ 1 ଲକ୍ଷ ଲକ୍ଷେ ପିଲା ପୁରା ନୂଆ ଜଏନ୍ କରିବେ ଓଲା ସର୍ଭିସିଂ ପାଇଁ, ଲକ୍ଷେ ପିଲା ନୂଆ ଜଏନିଂ କରିବେ। ଆଉ ଯୋଉ ଗାଡ଼ିଟି ଆପଣଙ୍କର ଧର ସର୍ଭିସିଂକୁ ଗଲା, ଏଇ ଗାଡ଼ିଟା ଧର ଆମର ସର୍ଭିସିଂରେ ପଇଲା, ସେ ତାଙ୍କ ତରଫରୁ ଗୋଟେ ମାନେ ସେପାରେଟ ସ୍କୁଟର ଦେବେ। ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ଗାଡ଼ି ସର୍ଭିସିଂ ସେଣ୍ଟର ରହିବ, ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏକ୍ସଟ୍ରା ଗୋଟେ ସ୍କୁଟର ମିଳିବ, ୟାକୁ ଠିକ ହବା ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁମାନେ, ବିନ୍ଦାସରେ ଗାଡ଼ି କିଣନ୍ତୁ। ଏଇ ଗାଡ଼ିର ପରଫର୍ମାନ୍ସ ଆଉ ଯେତେ ବାକି ଇଭିର ପରଫର୍ମାନ୍ସ ସବୁଠୁ ବେଷ୍ଟ ଏଇଟା ହିଁ ପାଇବେ, କାରଣ ଗାଡ଼ିଟା ଏଇଟା ହଉଛି ବଢିଆ ଗାଡ଼ି ହେଲା। ସର୍ଭିସିଂ ଖରାପ ଦେଖିକିନି ଗାଡ଼ି କିଣନ୍ତୁ ନାହିଁ। ସର୍ଭିସିଂଟା ଆଜି ନାହିଁ କାଲି ଭଲ ହେଇଯିବ। ଗାଡ଼ିଟା ଯଦି ଆପଣଙ୍କର ଖରାପ, ତାହେଲେ ଆପଣ କେବେ ହେଲେ ଭଲ ପାଇବେ ନାହିଁ। ତ ଦର୍ଶକ ବନ୍ଧୁମାନେ, ଏଇ ଗୋଟିଏ ଛୋଟିଆ ଜିନିଷ ହିଁ ମାଇଣ୍ଡକୁ ନିଅନ୍ତୁ, ଭଲ ଗାଡ଼ି କିଣନ୍ତୁ, ସଦାବେଳେ ଭଲ ପରଫର୍ମାନ୍ସ ପାଇବେ। ତ ଦର୍ଶକ ବନ୍ଧୁମାନେ, ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ଭଲ ଭିଡ଼ିଓରେ। ଗାଡ଼ି ବିଷୟରେ ଯଦି କିଛି ବି କ୍ୱେଶ୍ଚିନ୍ ଆପଣଙ୍କ ମନରେ ଅଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ମୁଁ ବିନ୍ଦାସ ଆପଣମାନଙ୍କୁ ସମସ୍ତଙ୍କର ଆନ୍ସର ଦେବି ଏଇ କମେଣ୍ଟ ବକ୍ସରେ। ଆଉ ଯଦି ବି କିଛି ମାନେ ବଡ଼ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ଧର ମେଜର କିଛି ଇଏ ରହୁଛି, ତା ଉପରେ ମୁଁ ଗୋଟେ ଛୋଟ ଭିଡ଼ିଓ ମଧ୍ୟ ବନେଇ ଦେଇପାରିବି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ଭଲ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।